ବାପରେ, କେତେ ବଡ଼ ଅଜଗର! ଖଣି ଅଞ୍ଚଳରେ ଘୁରି ବୁଲୁଛି ବିରାଟକାୟ ଅଜଗର, ଯାହାକୁ ଦେଖିଲେ ଦେହ ଶୀତେଇ ଉଠୁଛି। ଶୀତୁଆ ରାତିର କିଟମିଟ ଅନ୍ଧାର ଭିତରେ ଘୁରି ବୁଲୁଛି 12 ଫୁଟିଆ ଅଜଗର। ଭୋକିଲା ଅଜଗର ଏପଟରୁ ସେପଟକୁ ପଇଁତରା ମାରୁଛି, କାଳେ କୋଉଠି ଖାଦ୍ୟ ଟିକେ ମିଳିଯିବ କି। ହେଲେ ଏପଟେ ଏତେ ବଡ଼ ଅଜଗରକୁ ଦେଖି ଖଣିରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ବହୁତ ଡରିଯାଇଛନ୍ତି। କାରଣ ଅଜଗରଟି ଯେମିତି ଭୋକିଲା ହୋଇ ଘୁରି ବୁଲୁଛି, କେତେବେଳେ ଯେ କିଏ ତାର ଶିକାର ହୋଇନଯିବ ସେ କଥା କିଏ କହିବ। ସେ ବିରାଟକାୟ ଅଜଗର ଦେଖିବା ପାଇଁ ଏପଟେ ଲମ୍ବା ଭିଡ଼ ଲାଗିଛି, ଆଉ ସମସ୍ତେ ଆସି 12 ଫୁଟିଆ ଅଜଗରକୁ ଦେଖିବାରେ ଲାଗିଛନ୍ତି। ହଁ ଆଜ୍ଞା, କୋରାପୁଟ ଦାମନଯୋଡ଼ି ଖଣି ଅଞ୍ଚଳରେ ଏକ ବିରାଟକାୟ 12 ଫୁଟିଆ ଅଜଗର ବୁଲୁଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଖଣି ଅଞ୍ଚଳରେ ଥିବା ପମ୍ପ ହାଉସ୍ ନିକଟରେ ଏହି 12 ଫୁଟିଆ ଅଜଗରକୁ କାମ କରୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଏନେଇ କର୍ମଚାରୀମାନେ ନାଲକୋ ଅଧିକାରୀଙ୍କୁ ଜଣାଇଥିଲେ। ଯେହେତୁ ଖଣି ଅଞ୍ଚଳରେ ଅନେକ ଗାଁ ରହିଛି, ସେହିଭଳି ଏକ ଅଞ୍ଚଳରେ ଅଜଗରଟି ଘୁରି ବୁଲୁଥିବାରୁ ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଏନେଇ ବନ ବିଭାଗ ଦ୍ୱାରା ଅତିଶୀଘ୍ର ଧରି ଅଜଗରକୁ ନିକଟସ୍ଥ ଜଙ୍ଗଲକୁ ଛାଡ଼ିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ସେମିଳିଗୁଡ଼ାରୁ ସନ୍ତୋଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।